ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରେ ବିଶାଳ ଜନସଭାକୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳତା ସମ୍ପର୍କରେ ଲୋକଙ୍କୁ ଜଣାଇଲେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ପ୍ରଚାର ମଞ୍ଚରୁ ବିରୋଧୀଙ୍କୁ ନିଶାନା କରି ନବୀନ କହିଥିଲେ, ବିରୋଧୀମାନେ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପୁରୀ ଓ ଲିଙ୍ଗରାଜ ମନ୍ଦିର କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଭୁବନେଶ୍ୱର ସାଂସଦ। ପାଣ୍ଡିଆନ ମଧ୍ୟ ନିଜ ଭାଷଣରେ ଭୁବନେଶ୍ୱର ସାଂସଦଙ୍କୁ ତୀବ୍ର ସମାଲୋଚନା କରିଥିଲେ।
ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରେ ମାରାଥନ ପ୍ରଚାର କଲେ ନବୀନ। ବିଶାଳ ଜନସଭାକୁ ସମ୍ବୋଧିତ କରିଲେ ମୁଖ୍ୟମନ୍ତ୍ରୀ। ନିଜ ଭାଷଣରେ ନିଜ ସରକାରଙ୍କର ବିଭିନ୍ନ ସଫଳତା ବଖାଣିବା ସହିତ ବିରୋଧୀଙ୍କୁ ନିଶାନା କଲେ। କହିଲେ, ବିରୋଧୀମାନେ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଭୁବନେଶ୍ୱର ସାଂସଦ। ଆପଣମାନଙ୍କ ପାଇଁ ସରକାର କରିଥିବା ବିଭିନ୍ନ ଯୋଜନା କେମିତି ଲାଗୁଛି ବୋଲି ଲୋକଙ୍କୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ।
ଭଲ ଅଛି? 5T school ଭଲ ଅଛି?
BSKY, Mission Shakti, Mamata, Lakshmi bus, Kalia, 5T school ରୂପାନ୍ତରଣ, ମଧୁବାବୁ ପେନ୍ସନ୍, ରାସନ କାର୍ଡ, ପୁରୀ ମନ୍ଦିର କାମ, ମା ସମଲେଇଙ୍କର କାମ ସମ୍ପର୍କରେ ଲୋକଙ୍କୁ ପଚାରିଥିଲେ।
ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭୁବନେଶ୍ୱର ସାଂସଦ ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ।
ସେହିଭଳି ନିଜ ଭାଷଣରେ ଭୁବନେଶ୍ୱର ସାଂସଦଙ୍କୁ ତୀବ୍ର ସମାଲୋଚନା କରିଥିଲେ ଭିକେ ପାଣ୍ଡିଆନ। କହିଥିଲେ, ଭୁବନେଶ୍ୱର ସାଂସଦ ତାଙ୍କ ରିପୋର୍ଟ କାର୍ଡ ଦେଇ ଲେଖିଛନ୍ତି ଯେ ଜାତୀୟ ରାଜପଥ ନିର୍ମାଣରେ 6400 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆପଣମାନେ କୁହନ୍ତୁ, ଏନ୍ଏଚ୍ ନିର୍ମାଣରେ ସାଂସଦଙ୍କର ଭୂମିକା କ'ଣ? କଳିଙ୍ଗ ଷ୍ଟାଡିୟମ ପାଖରେ ଫୁଟଓଭର ବ୍ରିଜ୍ କରିଛନ୍ତି, 7000 ସୋଲାର ଲାଇଟ୍, 20ଟି ମିନିମାକ୍ସ ଲାଇଟ୍, ଏହା ହେଉଛି ଆପଣଙ୍କର ସାଂସଦଙ୍କର ବଡ଼ କାମ। ମନ୍ଦିରଗୁଡ଼ିକରେ ୱାଟର କୁଲର ଲଗାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଥିଲେ ପାଣ୍ଡିଆନ।
ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ସାଂସଦ କିଛି କରିପାରିଲେ? ଇଟା ପକାଇ ପାରିଲେ ନାହିଁ। ଭୁବନେଶ୍ୱର ସାଂସଦଙ୍କର କର୍ତ୍ତବ୍ୟ କ'ଣ ଥିଲା? ସେ ଯାଇକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗରେ ଯୋଗାଯୋଗ କରିକି ଏମଏସଏମଇ ପାର୍କ ଆଣିବାର ଥିଲା, IT park ଆଣିବାର ଥିଲା, ସଫ୍ଟୱେୟାର ପାର୍କ ଆଣିବାର ଥିଲା, ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଆଣିବାର ଥିଲା, ସି ଫୁଡ ପାର୍କ ଆଣିବାର ଥିଲା। ଏସବୁ ଆଣିଥିଲେ ଏଇଠି ବସିଥିବା, ଠିଆ ହେଇଥିବା ଯୁବପିଢ଼ିମାନଙ୍କୁ ରୋଜଗାରର ସ୍କୋପ ମିଳିବ। ଏଇଟା ଆମେ ଆଶା କରିଥିଲୁ ଭୁବନେଶ୍ୱରର ସାଂସଦଙ୍କ ପାଖରୁ। ମନ୍ଦିରରେ ଯାଇକି କୁଲର ଡାକିବା ନାହିଁ। ଭୋଟର ଆଶାରେ ଯାଇକି ଇଲେକ୍ସନକୁ 5 ମାସ ଆଗରୁ ମନ୍ଦିରରେ କୁଲର ଲାଗିକି କାହାକୁ ଆପଣ ବୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି? ଦେବେ କି ଆପଣ ବୁଆ ବୁଲାଇବାକୁ?
ପାଣ୍ଡିଆନ ଆହୁରି ବି କହିଥିଲେ ଯେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଶପଥ ନେବା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାର 90% ପରିବାର ପାଇଁ ବିଜୁଳି ବିଲ୍ ବନ୍ଦ ହେବ। ଦ୍ୱିତୀୟ ଦସ୍ତଖତ ହେବ, ସମସ୍ତେ ବିଏସ୍କେୱାଇରେ ସାମିଲ ହେବେ। ତୃତୀୟ ଦସ୍ତଖତ, ମିଶନ ଶକ୍ତି ସଦସ୍ୟମାନେ 60 ବର୍ଷ ପରେ ପେନ୍ସନ୍ ପାଇବେ। ସେହିଭଳି ନୟାଗଡ଼ ପାଇଁ ମୁଖ୍ୟମନ୍ତ୍ରୀ ବିପୁଳ ପୁଞ୍ଜିନିବେଶ ଯୋଜନା ରଖିଛନ୍ତି ବୋଲି କହିଥିଲେ ପାଣ୍ଡିଆନ। ନୟାଗଡ଼ରେ ରେଳ ଲାଇନ୍ ହୋଇଗଲା, ବର୍ତ୍ତମାନ ନୟାଗଡ଼ ଶିଳ୍ପ ସମୃଦ୍ଧ ହେବ, ଯୁବପିଢ଼ି ରୋଜଗାର ପାଇବେ, ସଶକ୍ତ ହେବେ ବୋଲି କହିଥିଲେ।
ଆପଣମାନଙ୍କ ଭିତରୁ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସମସ୍ତ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ ଏଇଠି କିଏ କିଏ ବସିଛନ୍ତି, ଟିକେ ହାତ ଉଠେଇଲେ। ବହୁତ ବଢିଆ। ଆପଣମାନେ ବହୁତ ଦିନ ଦାବି କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି। ଆପଣମାନଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣମାନେ 60 ବୟସ ପରେ ଭତ୍ତା ପାଇବେ, ପେନସନ ପାଇବେ, କିଛି ଚିନ୍ତା କରିବା ଦରକାର ନାହିଁ।
ଖୋର୍ଦ୍ଧା, ନୟାଗଡ଼, ପୁରୀ ଓ କଟକରେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, news 7।